ମା ଓ ସାନ ଭାଇ ମିଶି କ୍ଷେତରେ ହଳଦୀ ଖୋଳୁଛନ୍ତି। କେବଳ ଯେ ହଳଦୀ ଖୋଳୁଛନ୍ତି ତା ନୁହେଁ, ମାଙ୍କ ସହିତ ବସି ହଳଦୀ ବଛାବଛି କରୁଛନ୍ତି ଆଉ ଜମିରେ ହଳ ବି କରୁଛନ୍ତି। ଏମିତିକି ସାନ ଭାଇ ସହିତ ଗାଈ ଗୋରୁ ଚରାଇବା ପାଇଁ ଜଙ୍ଗଲକୁ ଯାଉଛନ୍ତି। ଆଉ ସମୟ ମିଳିଲେ ଘର ବାରଣ୍ଡାରେ ବସି ପଢ଼ାପଢ଼ି କରୁଛନ୍ତି। ଘରକୁ ଛୁଟିରେ ଆସିଥିବା ଡାକ୍ତରୀ ଛାତ୍ର ହେବଲଙ୍କ ସମୟ ଏବେ ଏମିତି ବିତୁଛି। ଗତ 2023 ନିଟ୍ ପରୀକ୍ଷାରେ ପାସ୍ କରିବା ପରେ ସେ ବହୁ କଷ୍ଟରେ ଧାର କରଜ କରି କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି। ପ୍ରଥମ ବର୍ଷ ଡାକ୍ତରୀ ଛାତ୍ର ଭାବେ ପାଠ ପଢ଼ୁଥିଲେ ମଧ୍ୟ ହେବଲଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଅର୍ଥାଭାବ। ହଷ୍ଟେଲରେ ରହିବା ଆଉ ମେସ୍ ଫି ଭରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ସହଯୋଗ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ହେବଲ।
ମୁଁ ବର୍ତ୍ତମାନ 2023 ମସିହାରେ ଯେଉଁ ନିଟ୍ ପରୀକ୍ଷା ହେଇଥିଲା, ସେଇଟା କ୍ୱାଲିଫାଏ କଲା ପରେ ମୁଁ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟରେ ଫାର୍ଷ୍ଟ ଇୟର୍ MBBS student ଭାବେ ପାଠ ପଢ଼ୁଅଛି। ଆଉ ସେଇଠି ଆଡ଼ମିସନ୍ କରିବା ସମୟରେ ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେଇ ଫାଇନାନ୍ସିଆଲ୍ ସପୋର୍ଟ ପାଇଁ ଘରେ ଯେଉଁ ଚାଷବାସ କରନ୍ତି, ହଳଦୀ ଚାଷ କରନ୍ତି, ସେଇ ଚାଷବାସରେ ଯାହା ପଇସା ରୋଜଗାର ହେଲା, ସେ ପଇସା ମୋତେ ଦେଇଥିଲେ। ଆଉ ମୋ ସାଙ୍ଗସାଥିମାନଙ୍କଠୁ ଧାର ସୂତ୍ରରୁ ଆଣିକି ତାଙ୍କୁ ଆଡ଼ମିସନ୍ କରିବାରେ ମୁଁ ସେ ପଇସା ଗୁଡ଼ାକ ସେଇଠି ଦେଇଦେଇଛି। ଆଉ ଆମେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ ଆଉ ମମି ତ ହାଉସ୍ ୱାଇଫ୍ ଅଛନ୍ତି। ଫାଇନାନ୍ସିଆଲ୍ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ମେଡ଼ିକାଲ ଷ୍ଟୁଡ଼େଣ୍ଟ ହିସାବରେ ସେଇଠି ଯାହା ଏକାଡ଼େମିକ୍ ଫିସ୍ ଗୁଡ଼ାକ, ଏକ୍ଜାମ୍ ଫିସ୍ ହେଉ କି ହଷ୍ଟେଲ୍ ଫିସ୍ ହେଉ, ମେସ୍ ଫିସ୍ ହେଉ, ଏଇ ପଇସା ଦେବା। ଆଉ ପୁଣି ସାନ ଭାଇ ଡିପ୍ଲୋମାରେ ପଢ଼ୁଛି, ତାକୁ ବି ପଇସା ପତ୍ର ଯୋଗାଇବା। ପୁଣି ମଝିଆ ଭଉଣୀ ଯେଉଁଟା +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ତା ପାଇଁ ପଇସା ପତ୍ର ଦେବା ପାଇଁ ବହୁତ ଅସୁବିଧା ହେଉଛି। ତ ଏଭଳିଆ ଭାବେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ଏଭଳିଆ ଭାବରେ ମୁଁ ଯେଉଁଟା ଅଲଗା ଯେଉଁଟା ଫିସ୍ ଗୁଡ଼ାକ ଦେବାକୁ ରହୁଛି, ଦେବାକୁ ପଡ଼ୁଛି କଲେଜରେ, ସେଗୁଡ଼ାକ ମୁଁ ଭଲରେ ଦେଇପାରୁନି।
ହେବଲ ଦାରିଙ୍ଗବାଡ଼ି ସରକାରୀ ହାଇସ୍କୁଲରେ ମାଟ୍ରିକ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପରେ ସେ କଟକ ରେଭେନ୍ସା କଲେଜରେ +2 ସାଇନ୍ସରେ ନାମ ଲେଖାଇଥିଲେ। ସେଠାରୁ ମଧ୍ୟ ସେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପରେ ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ଭେଟନାରୀରେ ନାମ ଲେଖାଇଥିଲେ। ହେଲେ ଟଙ୍କା ପଇସା ଅଭାବ ହେତୁ ଗୋଟିଏ ବର୍ଷ ଭିତରେ ପାଠପଢ଼ାରେ ବନ୍ଧା ହେଲା ଡୋରି। ଅଭାବ ସତ୍ତ୍ୱେ ସେ ପୁଣି ଥରେ ଡାକ୍ତରୀ ପାଠ ପଢ଼ିବା ଲାଗି ମନ ବଳାଇଲେ। ଆଉ ଟଙ୍କା ରୋଜଗାର କରିବା ଲାଗି ଭୁବନେଶ୍ୱରରେ ପିଲାଙ୍କୁ ଟ୍ୟୁସନ୍ କରିବା ସହ ହାଇଦ୍ରାବାଦ ଯାଇ ଫ୍ଲିପକାର୍ଟ ଅଫିସ୍ ବୟ ଭାବେ କାମ କଲେ। ସେଥିରୁ ଯାହା ରୋଜଗାର କଲେ, ସେଥିରେ ସେ ନିଟ୍ ପରୀକ୍ଷା ଦେଇ ପାସ୍ କଲେ। ଏବେ ସେ ଡାକ୍ତରୀ ଛାତ୍ର ଭାବେ ପାଠ ପଢ଼ୁଛନ୍ତି।
ସରକାରଙ୍କୁ ମୁଁ ଏତିକି କହିବି, ଯେତେ ସବୁ ଆମ ପାଇଁ ସ୍କିମ୍ ଗୁଡ଼ାକ ଯାହା ଥିବ, ସେଇଗୁଡ଼ାକ ଆମକୁ ପ୍ରୋଭାଇଡ଼ କଲେ ମୋର ପାଠପଢ଼ା ଖର୍ଚ୍ଚ ହେଇପାରିବ ଆଉ ମୁଁ ଯାହା ସ୍ୱପ୍ନ ରଖିଛି ତାହା ମୋର ସ୍ୱପ୍ନ ସାକାର ହେଇପାରିବ।
ହେବଲଙ୍କ ବାପା ତ୍ରିନାଥ ପ୍ରଧାନ ଜଣେ ସାଧାରଣ ଶିକ୍ଷକ। ଫଳରେ ସ୍ୱଳ୍ପ ଦରମାରେ 3 ଜଣ ପିଲାଙ୍କୁ ପାଠ ପଢ଼ାଇବା ଯଥେଷ୍ଟ ହେଉନାହିଁ। ଏଥିପାଇଁ ସେ ଘରୋଇ ଫାଇନାନ୍ସ ସଂସ୍ଥାରୁ ପାଖାପାଖି 85,000 ଟଙ୍କା ଲୋନ୍ କରି ଡାକ୍ତରୀ ପୁଅର ନାମ ଲେଖାଇଛନ୍ତି। ସେହି ଲୋନ୍ ଟଙ୍କା ଶୁଝିବା ମଧ୍ୟ ଏବେ ତାଙ୍କୁ ବହୁତ କଷ୍ଟ ହେଉଛି।
ଏବେ ତ ସେ ମେଡ଼ିକାଲରେ ପାଇଛନ୍ତି, ତାଙ୍କୁ ମଧ୍ୟ ପଢ଼ିବା ପାଇଁ ପ୍ରାଇଭେଟ୍ ଲୋନ୍ କରିଛି ଏବଂ ସେ ଲୋନ୍ ମଧ୍ୟ ସୁଝିବାକୁ ବହୁତ କଷ୍ଟ ହେଉଛି। ଏବଂ ଏବେ ମୋର ଚାକିରି ବା ପାଇକି 4-5 ମାସ ହେଉଛି, ସେଇଠାରୁ ଦରମା କେବଳ ମାତ୍ର 6160 ଟଙ୍କା। ସେଥିରେ ପିଲାମାନଙ୍କୁ ମାନେ ପ୍ରତିପୋଷଣ କରିବା ବା ସେମାନଙ୍କ ପାଇଁ ପଇସା ବାନ୍ଧିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ଏବେ ମୁଁ ଚାହୁଁଛି ଯେ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରିଥାନ୍ତେ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଉନ୍ନତ ହେଇଥାନ୍ତା।
ଆମେ ଆଜ୍ଞା ଗରିବ ଘର ଲୋକ, ଆଉ ଏଇଟା କଲି ବିକା ହଳଦୀ କାମ କରିକି ହଳଦୀ ବିକିକି ପାଠ ପଢ଼ାଉଛୁ। ଆଉ ବହୁତ କଷ୍ଟରେ ପାଠ ପଢ଼ାଉଛୁ ପିଲାମାନେ। ଆଉ ବଡ଼ ପୁଅ ମେଡ଼ିକାଲ ଡକ୍ଟର ପାଠ ପଢ଼ୁଛି, ସେଇଠି ପଇସା ବେଶୀ ଅସୁବିଧା ହେଉଛି ଆମକୁ, ପିଲାକୁ ଦେବା ପାଇଁ ବି ପାରୁନୁ ଆମେ। ଆଉ ଏଥିପାଇଁ ସରକାର କିଛି ସାହାଯ୍ୟ ସହଯୋଗ ଦେଲେ, ଟିକେ ସାହାଯ୍ୟ କଲେ ଆମେ ସୁବିଧାରେ ପିଲାମାନଙ୍କୁ ପଢ଼ାଇଥାନ୍ତୁ।
ସେପଟେ ସରକାର ହେବଲଙ୍କୁ ସାହାଯ୍ୟ କରିବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି।
ତାଙ୍କର ମା କଲି ସିଲାଇ ସିଲାଇ ହଳଦୀ ଟିକେ ଅଛି ବୋଲି କରି ପାଠ ପଢ଼ାଇଲା ହେବା ଆଇଁ।
କେତେ କଷ୍ଟରେ ପଢ଼ୁଛି ଏବଲ। ଆଉ ତାଙ୍କକୁ ସରକାର ଟିକେ ସାହାଯ୍ୟ କଲେ ସିନା ପିଲା ପାଠ ଭଲରେ ପଢ଼ିବ ଆଉ ଚାକିରି କରିବ।
ମା ଖଲି ସିଲାଇ ସିଲାଇ ପାଠ ପଢ଼ାଉଛି। ତାପରେ ବଣ ହେରିଆ ବୋଲିକିରି ଗୋଟେ ଦିନ ଆଣିଗଲେ 4 ଚକି 5 ଚକି ପାଉଛି। ବଡ଼ କଷ୍ଟରେ ପାଠ ପଢ଼ାଉଛି। ହଳଦୀ ଟିକେ ଅଛି ବୋଲିକିରି ହଳଦୀ ବିକିକିରି, ହଳଦୀ ହେଲେ ରେଟ୍ ହେଉଛି କି। ଆଉ ଏବେ ଯଦି ଡକ୍ଟର ପାଠ ପଢ଼ୁଛି, ସରକାର ଟିକେ ସାହାଯ୍ୟ କଲେ ଉପକୃତ ହୁଅନ୍ତା।
ଖୁବ୍ ସଂଘର୍ଷ କରିବା ପରେ ସଫଳତା ମିଳିଲା। ଆଉ ସେ ସଫଳତାର ସ୍ମୃତିକୁ ସାଉଁଟିବା ବେଳେ ଏବେ ବାଟ ଓଗାଳିଛି ଆର୍ଥିକ ଅନାଟନ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସ୍ତରରୁ ହେବେଲ ପ୍ରଧାନଙ୍କୁ ସାହାଯ୍ୟ ମିଳିପାରନ୍ତା, ତେବେ ଡାକ୍ତର ହେବାର ସ୍ୱପ୍ନ ପୂରଣ ହୋଇପାରନ୍ତା। କନ୍ଧମାଳ ଜିଲ୍ଲା ମେଡୁବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।